ଜୟ ଜଗନ୍ନାଥ। ସମଗ୍ର ବିଶ୍ୱ ଆଜି ମହାମାରୀ କରୋନାର ଭୟରେ ଆତଙ୍କିତ।
ତାଙ୍କ ଉପରେ ଭରସା ଅଛି, ସେଇ ଯୋଗୁଁ କିଛି ହେଇପାରିବନି କରୋନା ଯୋଗୁଁ ଆମର କିଛି।
ମଙ୍ଗଳା ମାଙ୍କୁ ଡାକୁଛୁ ଯେ କରୁଣାମୟୀ ସଂସାର ସୁଖ ରଖନ୍ତୁ, କରୁଣାମୟୀ କାହାକୁ ନ ପ୍ରବେଶ କରନ୍ତୁ।
ଆମ ପୁଅ ଝିଅଙ୍କର ମଙ୍ଗଳ ପାଇଁ ଆଉ ସାହିର ମଙ୍ଗଳ ପାଇଁ ଆଉ ସାରା ଦେଶର ମଙ୍ଗଳ ପାଇଁ। ସାରା ଦେଶରେ ଏଇନେ ଯେଉଁ କରୋନା ଆସିଛି, ଘରେ ଘରେ ହାହାକାର ପଡ଼ିଯାଇଛି, ସେଥିପାଇଁ ଆମେ ମଙ୍ଗଳା ମାଙ୍କୁ ଡାକୁଛୁ।
ଏପରି ମହାମାରୀ, ଏପରି ଜୀବାଣୁମାନେ ମାନେ ରୋଗମାନେ ଆସିବା ଯେ ନୂଆ କଥା ତା ନୁହେଁ। କାଳ କାଳ ଧରି ଏପରି ମାନବ ସମାଜ ଉପରେ ପ୍ରକୃତିରେ ଏପରି ବିରାଟ ବିପର୍ଯ୍ୟୟ ମଧ୍ୟ ଘଟିଛି ଏବଂ ଏଥିରୁ ରକ୍ଷା ପାଇବା ପାଇଁ ମୁନି ଋଷି ସୁରୀଗଣମାନେ, ଆମର ଆଚାର୍ଯ୍ୟଗଣମାନେ ବିବିଧ ପ୍ରକାରର ବିଧି ପୂଜା ଉପାସନାର ବିଚାର କରିଛନ୍ତି। ଯେପରି ବସନ୍ତ ଋତୁ ଯେତେବେଳେ ଆଗମନ ହେଇଥାଏ, ମାଘ, ଫଗୁଣ, ଚୈତ୍ର ମାସ ଆଦିରେ ବସନ୍ତ, ହାଡ଼ଫୁଟି, ମିଳିମିଳା, ହଇଜା, ଡାଇରିଆ ଏପରି ବିବିଧ ରୋଗରେ ଲୋକମାନେ ଆକ୍ରାନ୍ତ ହେଉଥିଲେ। ତତ ସମୟରେ ଏହି ପବିତ୍ର ମାସରେ ମା ମଙ୍ଗଳ ଚଣ୍ଡିକା ପଥପ୍ରାନ୍ତରେ, ରାସ୍ତାରେ ମା ମଙ୍ଗଳ ଚଣ୍ଡିକାଙ୍କର ପୂଜା ଉପାସନା କରାଯାଏ ଏବଂ ବିଶେଷ ଭାବରେ ମା ଶ୍ରୀମନ୍ଦିରରେ ବିରାଜିତା ଥିବା ମା ଶୀତଳା ମାଙ୍କର ମଧ୍ୟ ଉପାସନା କରାଯାଇଥାଏ, ଶୀତଳ ଉପଚାର କରାଯାଇଥାଏ। ଯେଉଁ ଶୀତଳ ଉପଚାର ଦ୍ୱାରା ହିଁ ଏହି ମହାମାରୀ, ଏ ବସନ୍ତ, ହାଡ଼ଫୁଟି, ମିଳିମିଳା, ବିବିଧ ପ୍ରକାରର ରୋଗର ଉତ୍ପତ୍ତ ହୋଇଥିବା ବିବିଧ ଜୀବାଣୁରୁ ଯେପରି ଆଜି ଯେପରି କରୋନାର ଭୟ ଭିତରେ ସମଗ୍ର ବିଶ୍ୱ ଆଜି ଆତଙ୍କିତ ହୋଇଛି, ଏ ଭୟ ଭିତରୁ ଉଦ୍ଧାର ପାଇବା ପାଇଁ ଆର୍ଯ୍ୟ ପୁରା କାଳରୁ ଏହି ପୂଜା ପଦ୍ଧତି ପରମ୍ପରା ସୃଷ୍ଟି ହେଇଛି। ତେଣୁ ଚୈତ୍ର ମାସରେ ହିଁ ପ୍ରଥମ ପାଳିରୁ ଶେଷ ପାଳି ପର୍ଯ୍ୟନ୍ତ ମଙ୍ଗଳ ଚଣ୍ଡିକାଙ୍କର ବିଶେଷ ପୂଜା ଉପାସନା ଗୋଟିଏ କୋଠରୀ ହୋଇ ସେଠାରେ ଶୀତଳୋଦକ ପ୍ରପାନକ ପ୍ରଦାନ କରାଯାଇଥାଏ। ଜୀବାଣୁମାନଙ୍କର ନାଶକ ପାଇଁ ସେଠି ବିବିଧ ପ୍ରକାର ଦଶାଙ୍ଗ ଧୂପ ପ୍ରଦାନ କରାଯାଇଥାଏ ଏବଂ ଶଙ୍ଖ ହୁଳହୁଳି ଦ୍ୱାରା ସମଗ୍ର ବାୟୁମଣ୍ଡଳର ତରଙ୍ଗକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରାଯାଇଥାଏ। ତେଣୁ ଏହିପରି ବିଧିବିଧାନକୁ ଆଚରଣକୁ ଅନୁସରଣ କରି କାଳ କାଳ ଧରି, ଯୁଗ ଯୁଗ ଧରି ସୁରିମୁନି ମାନଙ୍କର ନିର୍ଦ୍ଦେଶ କ୍ରମରେ ଶ୍ରୀକ୍ଷେତ୍ରରେ, ପଞ୍ଚକୋଶରେ, 16 ଶାସନ 32 କରବାଡ଼ରେ, ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ବିବିଧ ସ୍ଥାନରେ ମା ମାନେ ଏହି ମାସରେ, ଚୈତ୍ର ମାସରେ ବିଶେଷ ଭାବରେ, କାହିଁକିନା ନାନାଦି ବିସ୍ଫୋଟକ ରୋଗ ଏ ସମୟରେ ହୁଏ। ପ୍ରଥମ କଥା ହେଲା ପୂଜା ଅର୍ଚ୍ଚନାକୁ ନେଇ ବିବିଧ ପ୍ରକାରର ଯେଉଁ ଆଜିକାଲି ନାନା ପ୍ରକାରର ପ୍ରଲୋଭନ, ତା ଠିକ୍ ନୁହେଁ। ଗୋଟିଏ ବିଧି ବିଧାନ, ଗୋଟେ ପୂଜା ଉପାସନାର ଗୋଟେ ପରମ୍ପରା ରହିଛି ଏବଂ ସେଇ ପରମ୍ପରାକୁ ଆଚରଣ କରି ହିଁ ଆଜି ଯେଉଁ ମଙ୍ଗଳ ଚଣ୍ଡିକାଙ୍କର ପୂଜା ହେଉଛି, ମା ଶୀତଳାଙ୍କର ପୂଜା ହେଉଛି ବା ଶୀତଳ ଉପଚାର ହେଉଛି, ଇଏ ପ୍ରାଚୀନ ପଦ୍ଧତିରୁ ରହିଅଛି। ଏବଂ ବିଜ୍ଞାନ ଯୁଗରେ ଆମେ ବିଶ୍ୱାସ ଅବିଶ୍ୱାସର କଥା ନୁହେଁ। ଯେଉଁଠି ଔଷଧ ବାହାରି ନାହିଁ, ଯେଉଁଠି ତା ପ୍ରତି କେଉଁଠି ପ୍ରତିକାର ନାହିଁ, ସେଇଠି ଦୈବୀ ଶକ୍ତି ହିଁ କେବଳ ଆମର, କାରଣ ଏକମାତ୍ର ସାହା ଭରସା ଅଟେ। କେବଳ ଈଶ୍ୱର ଉପାସନା, ଈଶ୍ୱର ସ୍ମରଣ ଦ୍ୱାରା ଏବଂ ଈଶ୍ୱର ବୋଲି ଏହି ସମୟରେ ହିଁ ମା ମଙ୍ଗଳ ଚଣ୍ଡିକାଙ୍କର ଉପାସନା ଦ୍ୱାରା, ଶୀତଳ ପ୍ରବାନକ ପ୍ରଦାନ ଦ୍ୱାରା, ଚନ୍ଦନ ଲାଗି ଦ୍ୱାରା, ଏହା ହିଁ ଏହି ଉପଚାରରେ, ଏହି ଉପାସନାର ମାର୍ଗ ହିଁ ଏହାଦ୍ୱାରା ଲୋକର କଲ୍ୟାଣ ହୋଇଥାଏ, ସଂସାରର ମଙ୍ଗଳ ହୋଇଥାଏ। ତେଣୁ ଏହା ଧୀରେ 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 ଯେତେବେଳେ ବନ୍ଦ ସବୁ ହେଉଛି, ଏହାପରେ ଲୋକଙ୍କର ମଧ୍ୟ ସବୁ ବିବିଧ ପ୍ରକାର ଲୋକମାନେ ତାକୁ କୁପ୍ରଚାର କରୁଛନ୍ତି, ଯାହାଫଳରେ ଏହି ଧର୍ମ ପ୍ରତି ଅବିଶ୍ୱାସ ସୃଷ୍ଟି। ବାଡ଼ି ନୃସିଂହ ମଧ୍ୟ ବାହାରିଥିଲେ ଯେ ସଂସାର ଏ କ୍ଷେତ୍ରକୁ ବା ସଂସାରକୁ, ରାଷ୍ଟ୍ରକୁ ରକ୍ଷା କରିବା ପାଇଁ। କେବଳ ଶ୍ରୀକ୍ଷେତ୍ରକୁ ରକ୍ଷା କରିବା ପାଇଁ ସେ ବାହାରି ନଥିଲେ, ସମଗ୍ର ବିଶ୍ୱକୁ ରକ୍ଷା କରିବା ପାଇଁ ବାଡ଼ି ନୃସିଂହ ବିଜେ କରୁଥିଲେ। ଚୈତ୍ର ମାସରେ ମଧ୍ୟ ଆପଣ ଦେଖିବେ ବାଡ଼ି ନୃସିଂହ ବିଜେ କରିବେ, ମହାପ୍ରଭୁ ଏ କ୍ଷେତ୍ରକୁ ପରିକ୍ରମା କରିବେ। ତେଣୁ ଏଇ ଚୈତ୍ର ମାସରେ ହିଁ, ଏଇ ଋତୁରେ ହିଁ ଏଇ ପ୍ରକାରର ବିବିଧ ପ୍ରକାରର ଜୀବାଣୁମାନେ ଆସି ମାନବ ସମାଜକୁ ସେ କଷ୍ଟ ଦେଇଥାନ୍ତି। ଏ କଷ୍ଟରୁ ଲାଘବ ପାଇଁ ଆମେ ବିଜ୍ଞାନକୁ ଅନୁସରଣ କଲେ ଔଷଧ ସେବନ କରିବା, ଔଷଧ ସେବନ ଦ୍ୱାରା ହିଁ ଏ ରୋଗ ନିରାକରଣ ହେବ। ଯେଉଁଠି ଔଷଧ ନାହିଁ, ସେଠି ଈଶ୍ୱର ହିଁ ଏକମାତ୍ର ଭରସା। ଘରେ ଘରେ ବିଷ୍ଣୁ ସହସ୍ର ନାମ ପାଠ ଦ୍ୱାରା ଋଷିମୁନିମାନେ କହିଛନ୍ତି, ଯେଉଁ ମନ୍ତ୍ର ଦ୍ୱାରା, ଯେଉଁ ନାମ ଦ୍ୱାରା ସମଗ୍ର ଜୀବାଣୁମାନଙ୍କର ନଷ୍ଟ ହୋଇଥାଏ, ଆମେ ସେହା ହିଁ ଏକମାତ୍ର ପନ୍ଥା ହେନେ ନିଜେ ଆଚରଣ କରିବା ଏବଂ ଉଚ୍ଚାରଣ କରିବା ଏବଂ ଏହି ଯେଉଁ ମହାନ ବିପତ୍ତି ଆସୁଛି, ଏ ବିପଦରୁ ରକ୍ଷା ପାଇବା ପାଇଁ ନିଜେ ଶୁଦ୍ଧପୂତ ଭାବରେ ରହି ଈଶ୍ୱର ଉପାସନା କରି ପ୍ରାର୍ଥନା କରିବା, ପ୍ରଭୁ ଏ ମହାଭୟଙ୍କର ମହାମାରୀ ଯେଉଁ ବିଶ୍ୱକୁ ଆକ୍ରାନ୍ତ।
ଆକ୍ରମଣ କରିଛି, ତା ଦେହରୁ କେବଳ ଈଶ୍ୱର ହିଁ ରକ୍ଷା କରିବେ।
ମଙ୍ଗଳାଙ୍କର ଯେଉଁ ପୂଜା ଅର୍ଚ୍ଚନା ଚୈତ୍ର ମାସରେ କରାଯାଇଥାଏ, ବାତାବରଣ ସମ୍ପୂର୍ଣ୍ଣ ଶୁଦ୍ଧ ହୋଇଯାଇଥାଏ, ଯାହାଫଳରେ ସମସ୍ତ ରୋଗରୁ ମୁକ୍ତି ମିଳିଥାଏ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।